ଜଙ୍ଗଲ ଭିତରେ ଥାର୍ଡ଼ ଫ୍ଲୋର୍। ମନେ ରଖନ୍ତୁ, ମିହିର ବି କେବେ ଭାବିନଥିବ ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଅଲମୋଷ୍ଟ 3 ଷ୍ଟାର ହୋଟେଲ ଅଛି। ସୋ ମୁଁ ଯାଇକି ଲିଫ୍ଟରେ ଯାଇକି ଉପରେ ପହଞ୍ଚିଲା ବେଳକୁ ମିହିର ଆରାମରେ ଶୋଇଛି। କହିଲା, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ମୋତେ କ'ଣ ସ୍ୱାଗତ କରିବେ? ମୁଁ କହିଲି, ସରି ମିହିର, I am late. ତୁମେ ତ ଜାଣିଛ ଆଉ ପ୍ରଣବ ଭାଇ ଟିକେ ବୁଢ଼ା ହେଇଗଲାଣି, ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଏକାଠି କରି ଆଣିବାଟା କେଡ଼େ କଷ୍ଟ ଏ ସମୟରେ। ଆଉ ତେଣୁ ମୁଁ ଚାହୁଁଛି। ନାଇଁ କିଛି ନାହିଁ, ମୁଁ ଆରାମରେ ଶୋଇଛି। ମୁଁ କହିଲି, ଆଉ କ'ଣ ଖାଇବ କୁହ? ଖାଇବି ମାନେ? ମୁଁ କହିଲି, ବ୍ରେକଫାଷ୍ଟ କ'ଣ ଖାଇବ କୁହ? ସବ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମୁଁ ସବ୍ ନେଇକି ଆସିଛି ମୋ ପାଖରେ। କାହିଁ, କେଉଁଠି ଟିଫିନ୍ କ୍ୟାରିୟର କାହିଁ, ତାର ବକ୍ସ, ହଟ୍ ବକ୍ସ କାହିଁ? ମୁଁ ସେଠୁ ପଚାରିଲି, କାହିଁ ଦେଖେଇଲ? ଏ ଲେଦର ବକ୍ସଟା ଥୁଆ ହେଇଥିଲା ଟିପ୍ ଉପରେ, ଘୋଷାଡ଼ି ଆଣିଲା ତା ଆଡ଼କୁ, ଖୋଲିଲା, ତା ଭିତରୁ ଗୋଟେ ଟିଫିନ୍ କ୍ୟାରିୟର ଆଉ କିଛିଟା ସାଚେଟ୍ ହେଲ୍ଥ ଡ୍ରିଙ୍କସ୍ ଆଉ ଛୋଟ ଛୋଟ ଥୋଇଦେଲା ବିଛଣା ଉପରେ। ତାପରେ ଟିଫିନ୍ କ୍ୟାରିୟରଟା ମୋ ମୁହଁ ପାଖରେ ଖୋଲିକି ଧରିଲା। ଦେଖିଲା ବେଳକୁ ତା ଭିତରେ ସୁଜି କ୍ଷୀରି ଟିକେ ଅଛି। ଏଡ଼ିକି ଛୋଟ ଟିଫିନ୍ ବାଟି, ତା ଭିତରେ ସୁଜି କ୍ଷୀରି ଟିକେ ଅଛି। କହିଲା, ପ୍ରଣବ ଭାଇ, ଏଥିରେ ଚିନି ପଡ଼ୁନି। ଏଇ ମୋର ବ୍ରେକଫାଷ୍ଟ, ଏଇ ମୋର ଲଞ୍ଚ, ଏଇ ମୋର ଇଭିନିଂ ଟିଫିନ୍ କୁହନ୍ତୁ ବା ଡିନର। ଘରକୁ ଗଲେ କ'ଣ ଟିକେ ଯଦି ଖାଉଛି ଖାଉଛି, ବାହାରେ କିଛି ଖାଉନି, ମୋତେ ଖାଇବା ମନା। ଭାରି ଖରାପ ଲାଗିଲା ଆଜ୍ଞା, କାରଣ ସେ ଯେଉଁ ଷ୍ଟେଜ୍ରେ ପହଞ୍ଚି ସାରିଛି, ତା ଜାଗାରେ ଥିବା କୌଣସି ଲୋକ ହୁଏତ, ମୁଁ ଯେତେବେଳେ କହିଲି ଯେ କ'ଣ ଖାଇବ, ସେ କଥା ନା ଗୋଟେ ଯଦି ଆପଣ ପ୍ରିୟାରୁ ଦୋସା ଆଣନ୍ତେ ଭଲ ଲାଗନ୍ତା, ବା କଟକର କୌଣସି ବଡ଼ ହୋଟେଲରୁ ଗୋଟେ ଏଇ ଖାଇବାଟା ଆଣନ୍ତେ ତାହେଲେ ଭଲ ଲାଗନ୍ତା। ଅଥଚ ସିଏ ମୋ ସାମ୍ନାରେ ଦେଖାଉଛି ସେଇଟା ଏବଂ ମୋତେ ରିକ୍ୱେଷ୍ଟ କଲା ଯେ ଏଇ ହେଲ୍ଥ ଭିଲାରେ ତଳେ ଆସିଲା ବେଳେ ପ୍ରଣବ ଭାଇ କାଚ ଦେଇକିରି ଦେଖିଛି, କିଚେନ୍ର କାଚ ଦେଇକିରି, ଯେ ସେଠି ଗଜା ମୁଗ ହରିକା ସେମାନେ ରଖିଛନ୍ତି। ମୁଁ କହିଲି, ହଁ, it's a health villa, so ଏଠି ବହୁତ ଲୋକ ଆସନ୍ତି ତାଙ୍କର ହେଲ୍ଥ ଚେଞ୍ଜ କରିବାକୁ ଅଛି। Do you want it? ନା ଆଜ୍ଞା, ଯଦି ଟିକେ ଚୁନା ପିଆଜ ପଡ଼ିକିରି ହେଇଥାନ୍ତା ମୁଁ ତୁରନ୍ତ ପଠେଇଲି, ମୋତେ ରାସ୍ତା ମିଳିଲାନି, ମୋତେ କାନ୍ଦ କାନ୍ଦ ଲାଗୁଥାଏ। ମୁଁ କହିଲି, ନୋ, ହି ମଷ୍ଟ ଟେକ୍, ସେ ଇଚ୍ଛା କରୁଛି ମାନେ ଖାଇବ। ଚୁନ ଚୁନ ପିଆଜ ପକେଇ ବିନା କୌଣସି ଲଙ୍କା ଗୋଲମରିଚ ନଥାଇକିରି ଆଣ ସାଙ୍ଗେ ସାଙ୍ଗେ। ଡକ୍ଟର ଖବର ଦେଲେ, ସେଇଟା ଆସି ପହଞ୍ଚିଲା। ଏବଂ ସେ ପର୍ଟିକୁଲାରଲି ସେଇ ଡେର ସୁଟିଂ କଥା କହୁଛି, ସେଇଦିନ ସେ ସକାଳୁ ନେଇକିରି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ତାରି ହିଁ ସୁଟିଂ ଥିଲା ଏବଂ ତା ମୁହଁରେ ଟିକେ ବି କ୍ଳାନ୍ତି ମୁଁ ଦେଖିଲିନି। He was very fresh. ଯଦି ସେ ଷ୍ଟିଲ୍ ଗୁଡ଼ା ଦେଖିବେ ଆପଣଙ୍କୁ ଲାଗିବ ଏଇ ଜଷ୍ଟ ସେ ପହଞ୍ଚିକିରି ମେକଅପ୍ ନେଇକିରି ବୋଧେ ବସିକି ଡାଇଲଗ୍ ପଡ଼ୁଛି। ଥ୍ରୁ ଆଉଟ୍ ସେ ତାର ଡାଇଲଗ୍ ପ୍ରତି ନଜର ଏକଦମ। କେମିତି କହିବି କ'ଣ ହେଇ ଏମିତି କହିବି, କ'ଣ କହୁଛୁ, ମାନେ ମୋତେ ଏ କଥା ପଚାରୁଛୁ, and you please go and act. ସେଇଟା ହିଁ ମୋର ମାନେ ଇଏ ହେବ, ମାନେ ଠିକ୍ ଏଥିରେ ମୁଁ କ'ଣ ବାଛିବି ତୋତେ, ତୁ କ'ଣ ଆଜି ତୁ କେଉଁ ଯୁଗର ଲୋକ ହେଲୁଣି, କେତେ ଅଭିଜ୍ଞତା, you are a superstar. ହଁ, କହିଲା ଲଜ୍ଜା ଦିଅନ୍ତୁନି। I acted so well. ଯେଉଁଠି ଭୁଲ ହେଇଛି, ଯେଉଁଟା repeat shot, generally repeat shot ବେଳକୁ ମନୋଟୋନି ହେଇଯାଏ ଏବଂ ଆକ୍ଟିଂଟା କମିଯାଏ, ନ୍ୟାଚୁରାଲନେସ୍ କମିଯାଏ। ବରଂ ମୁଁ ଦେଖିଲି ମିହିରର ଆକ୍ଟିଂଟା ଆହୁରି ବେଟର୍ ହେଇଯାଇଛି। ତା ଫଳରେ ଅନ୍ୟମାନଙ୍କ ଭୁଲ ସକାଶେ ତାକୁ ରିପିଟ୍ କରିବାକୁ ପଡ଼ୁଛି ଆକ୍ଟିଂ, ବିରକ୍ତି ନାହିଁ, କିଛି ନାହିଁ। ତାଙ୍କୁ ଆହୁରି ପାମ୍ପଳେଇକିରି ଆହୁରି ବାଗେଇକିରି ମୁଁ ଶୁଣିଲି, ଚୁପଚାପ କହୁଥାଏ, ତମେ କେତେ ବଢ଼ିଆ ଆକ୍ଟିଂ କରୁଛ କି, ମୁଁ ଏଇଟା ଭାବିନଥିଲି। ମାନେ ତାକୁ ମୋଟିଭେଟ୍ କରୁଥାଏ ସେ କେମିତି ସେ ବେଟର୍ ଆକ୍ଟିଂ କରିବ। This is Mihir Das. ମୁଁ ଜାଣିନଥିଲି ଆଜ୍ଞା ଯେ ମୋ ସିନେମାଟାରେ ସେ ଯେଉଁ ଆକ୍ଟିଂ କରୁଛି ସେଇଟା ତାର ଶେଷ ଫିନିଶ୍ଡ ପିକ୍ଚର ହେବ ବୋଲି।
ମିହିର ଦାସଙ୍କୁ ଯିଏ ଶେଷ ଥର ପାଇଁ ନିଜ କ୍ୟାମେରାରେ କଏଦ କରି ରଖିଥିଲେ, ଯିଏ ତାଙ୍କୁ ନିର୍ଦ୍ଦେଶନା ଦେଇଥିଲେ କିଭଳି ତାଙ୍କ ସଂଳାପ କହିବାକୁ ହେବ, କିଭଳି ତାଙ୍କୁ ଚରିତ୍ରରେ ନିଜକୁ ଢାଳିବାକୁ ହେବ, ସେଇ ବ୍ୟକ୍ତିଙ୍କ ସହିତ ଆଜି ଆମେ କଥା ହେବା। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଣବ ଦାସ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର।
ସାର୍, ଶ୍ରୀଯୁକ୍ତ ଦାସଙ୍କ ସହିତ ଆପଣଙ୍କର ଯେଉଁ ଶେଷ ସିନେମା ଅଜାତି ରହିଛି, ଅଜାତିର ଯେଉଁ ଚରିତ୍ରଟି ମିହିର ସାର୍ଙ୍କର କ'ଣ କିଭଳି ଚରିତ୍ର?
ଅଜାତିରେ ମୋର ବିଭିନ୍ନ ଚରିତ୍ର ଅଛନ୍ତି। ତା ଭିତରେ ମିହିର ପଲିଟିକାଲ ଲିଡରର ରୋଲ୍ କରିଛନ୍ତି ସେ, ତ ଭେରି ଇମ୍ପୋର୍ଟାଣ୍ଟ ରୋଲ୍। ଆଉ is a political mentor of one of our characters, Sujata. She is a lady. ତେଣୁ ଏଇ ଚରିତ୍ରଟା ଯେତେବେଳେ ମୁଁ ଲେଖିଲି, ସେତେବେଳେ ମିହିର କଥା ହିଁ ମୋର ମନକୁ ଆସିଲା, କାରଣ ମୁଁ ରଣଭୂମି ସିନେମା ପରେ, ରଣଭୂମି 97, 97 ମସିହା ପରେ
ସିଦ୍ଧାନ୍ତଙ୍କ ସହିତ କରିଥିଲେ।
ନା, ସେଥିରେ ସିଦ୍ଧାନ୍ତ ୱାଜ୍ there, ସିଦ୍ଧାନ୍ତ ଏବଂ ରୂପା ଗାଙ୍ଗୁଲି ହଁ ଥିଲେ, ରାଇମୋହନ ପରିଡ଼ା ୱାଜ୍ there.
ହଁ, ସିଦ୍ଧାନ୍ତ। ହଁ, ରୂପା ଗାଙ୍ଗୁଲି, ସେଥିରେ ରାଇମୋହନ ପରିଡ଼ା।
ଆଉ ତାପରେ ଏଇ ଅଜାତି ସିନେମାଟା ମୋର ପ୍ରାୟ 21 ବର୍ଷ ପରେ ମୁଁ ଏ ସିନେମାଟି କଲି ଯେତେବେଳେ, ସେତେବେଳେ ଅଲରେଡ଼ି ମୁଁ ସେଲ୍ୟୁଲଏଡ଼ରେ ସିନେମା କରୁଥିଲି। ଆ ଭିତରେ ଡିଜିଟାଲ ଟେକ୍ନୋଲୋଜି ପଳେଇ ଆସିଛି। We are not completely unaware of digital technology. We know what it is. କିନ୍ତୁ ମୁଁ ନିଜେ ବ୍ୟବହାର କରିକିରି ଫିଚର ଲେନ୍ଥ ସିନେମା କରିବାଟା ଏଇଟା ପ୍ରଥମ। ଏହା ଆଗରୁ ଗୋଟେ ସର୍ଟ ଫିଲ୍ମ କରିଥିଲି କଲମ, ସେଇଟା କାହାର ଗୋଟେ ରିକ୍ୱେଷ୍ଟରେ କରିଥିଲି। ଏବଂ ଏଇ ସିନେମାଟି କରିବାର ବହୁ ଆଗରୁ ମିହିର ସାଙ୍ଗରେ ପର୍ଟିକୁଲାରଲି ମୋର ସମ୍ପର୍କ ପ୍ରାୟ 87ର ବହୁତ ପୂର୍ବରୁ, ଯେତେବେଳେ ସେ ଡ୍ରାମା ସହିତ ସଂଶ୍ଳିଷ୍ଟ ଥିଲା, ଥିଏଟର ସହିତ, ଏବଂ ସେ ସମୟରେ ସେମାନେ ଏକ୍ସପେରିମେଣ୍ଟାଲ ଥିଏଟର କରୁଥିଲେ, ଯେଉଁଟାକି କଟକରେ ସାଧାରଣତଃ କରନ୍ତି ନାହିଁ। କାରଣ ସେ ସମୟର ଟ୍ରେଣ୍ଡ ଥିଲା ନାଚ ଗୀତ ଏସବୁ ଥାଇକିରି କୌଣସି ଡ୍ରାମା ଯଦି ହୁଏ ତାହେଲେ ଲୋକଙ୍କୁ ଦେଖିବାକୁ ଭଲ ଲାଗୁଥିଲା। କିନ୍ତୁ ମିହିର ହେରିକାଙ୍କର ଯେଉଁ ଗ୍ରୁପ୍, ୟଙ୍ଗ ଗ୍ରୁପ୍, ତା ଭିତରେ ସେମାନେ କିଛିଟା ପରୀକ୍ଷାମୂଳକ ନାଟକ କରିବା ଆରମ୍ଭ କରିଥିଲେ, ଯେଉଁଟା ଗୋଟେ ବିରାଟ ବଡ଼ ବ୍ୟତିକ୍ରମ ଥିଲା କଟକର ଜନଜୀବନରେ। ମୋର ଜଣେ ବନ୍ଧୁ ଥିଲେ, ସେ ଦିନେଶ ରାଉତ। ସେ ଭଲ ଡ୍ରାମା କରନ୍ତି, ଭଲ ଡ୍ରାମା ନିର୍ଦ୍ଦେଶନା ଦିଅନ୍ତି। ତ ଦିନେଶ ବାବୁଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ ଥିଲା, ସେ ମୁଁ କଟକ ଯେତେବେଳେ ଆସେ ଘରକୁ, ସେତେବେଳେ ସିଏ କହନ୍ତି, ଆସୁନାହାନ୍ତି ଦେଖିବେ ରିହର୍ସାଲ୍। ମୁଁ କହେ ହଁ। ଏମିତି ହଁ ହଁ ଭିତରେ ଅନେକ ଦିନ ପରେ ମୁଁ ତାଙ୍କ ରିହର୍ସାଲ୍ ଦେଖିବାକୁ ଗଲି। ସେ କଟକର ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯେଉଁ YMCA ହଷ୍ଟେଲଟି ଅଛି, ସେ ସେଇଠି ରିହର୍ସାଲ୍ କରୁଥାନ୍ତି। ତେଣୁ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ସେ କହିଲେ, ଆସନ୍ତୁ, ଆପଣ ତ କରିବେ ଆଗକୁ ସିନେମା, ଆସନ୍ତୁ ମୁଁ କିଛି ଖୋରାକି ଆପଣଙ୍କୁ ଜୁଟେଇ ଦେବି। ମୁଁ ଖୋରାକି ମାନେ ଚରିତ୍ର ଜୁଟେଇ ଦେବି। ମୁଁ କହିଲି ଠିକ୍ ଅଛି। ତ ଦୁଇ ଜଣ ଯାକ ଚା ଫା ମାରିକିରି ଆସିକିରି ଯେତେବେଳେ ସେ YMCAର ପୋଟିକ ତଳେ ପହଞ୍ଚିଛୁ, ସେପଟୁ ଜଣେ ଅତି ସୁନ୍ଦର ଯୁବକ ତାଙ୍କର ଯେଉଁ ଖଣ୍ଡିଆ ସାଇକେଲରେ ଆସିକିରି ପହଞ୍ଚିଗଲେ। ନମସ୍କାର। ଦୂରରୁ ଓହ୍ଲେଇ ପଡ଼ି, ବଡ଼ ବିନମ୍ର ଲୋକ, ଆଉ ଗୋଟେ ତାଙ୍କ ମୁହଁରେ ଗୋଟେ ହସ ଥିଲା ଯେଉଁଟା ଖୁବ୍ ଆକର୍ଷକ। ତ ଦିନେଶ ବାବୁ କହିଲେ, ପ୍ରଣବ ବାବୁ, ଇଏ ମୋର ଅଭିନେତା ମିହିର ଦାସ। ମିହିର, ଇଏ ପ୍ରଣବ ବାବୁ ମୋର ପରମ ବନ୍ଧୁ, ସିନେମା କରିଛନ୍ତି ଗୋଟିଏ ଏକ୍ସପେରିମେଣ୍ଟାଲ ସିନେମା, ଆଗକୁ କରିବେ। ତ ମିହିର ସାଙ୍ଗରେ ସେଇଠି ଦେଖା ହେଲା, ରିହର୍ସାଲରେ ବସିଲି। ମୁଁ ଦେଖିଲି ଯଦି ଆସିଛି ତାହେଲେ ଯେଉଁ ନବ କଲ୍ଲୋଳ ବା ନବ ତରଙ୍ଗର ଯେଉଁ ନାଟକ ଏମାନେ କରୁଛନ୍ତି ସେଇଟା କ'ଣ ଟିକେ ଭଲକି ବସିକି ଦେଖେ, କାରଣ ମୁଁ ବି ନାଟକ କରୁଥିଲି ଭୁବନେଶ୍ୱରରେ। ସେଇଠି ଦେଖିଲି ତାଙ୍କ ରିହର୍ସାଲରେ Mihir was very natural in acting, ଅତିରଞ୍ଜିତତା ନାହିଁ ତା ଭିତରେ, ଏବଂ ସିଏ ଯେଉଁ ସଂଳାପ କହୁଛି ତାହା ଅତି ଜୀବନ୍ତ, କାରଣ ତାଙ୍କ ସଂଳାପ ଗୁଡ଼ା ବି ସେମିତି ଥିଲା। ସୋ I located, ମିହିର। ତାପରେ କଟକ ଆସିଲା ବେଳକୁ କଟକରେ ସବୁ ଖଟି ଜାଗା ଥାଏ, ଯେମିତିକି ଗୋଟେ ଚଣ୍ଡୀ ଛକ ଗୋଟେ ଖଟି, ଗୋଟେ ବକ୍ସି ବଜାର ଗୋଟେ ଖଟି, ଗୋଟେ ପୁରୁଣା ରେଡ଼ିଓ ଷ୍ଟେସନ ସାମ୍ନା ବି ଗୋଟେ ଖଟି। ସୋ ଖଟି, ଏଇ ଆର୍ଟିଷ୍ଟମାନଙ୍କର ଖଟି ଯଦି ଥାଏ, ଏଇ ଜାଗା ଗୁଡ଼ାକରେ ଆପଣ ଯଦି ଆସି ଖୋଜିବେ, ସେମାନଙ୍କୁ ପାଇବେ। ମୁଁ ବି ଆସୁଥିଲି ଦିନେଶ ବାବୁଙ୍କ ସାଙ୍ଗରେ, ମିହିରର ବି ଦେଖା ହେଉଥିଲା। ଆମେ ଦୁଇ ଜଣ ଯାକ ଚାଲି ଚାଲି ଏଠି ଷ୍ଟାଡ଼ିୟମ୍ କଡ଼ ଦେଇକିରି ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଯାଉଥିଲୁ, ସେଠି ବସୁଥିଲୁ, କଥାବାର୍ତ୍ତା। ମୁଁ ସେଠି ତାକୁ ପଚାରିଥିଲି, ମିହିର, ତମେ କ'ଣ ଖାଲି ଏକ୍ସପେରିମେଣ୍ଟାଲ ଥିଏଟର କରିବ ଆଉ ତାପରେ ସିନେମା? କହିଲା, ନାଇଁ ନାଇଁ ନାଇଁ, ଆପଣଙ୍କୁ କିଏ କହିଲା ଏ କଥା? ଭାଇ, ମୋତେ ନାଚ ଗୀତ ବି ଭାରି ଭଲ ଲାଗେ, କିନ୍ତୁ ସବଜେକ୍ଟଟା ଖୁବ୍ ନ୍ୟାଚୁରାଲ ହେଇଥିବା ଦରକାର, ରିଏଲିଷ୍ଟିକ୍ ହେଇଥିବା ଦରକାର। ମୁଁ କହିଲି, ଠିକ୍ ଅଛି, ମୁଁ ତ ଗୋଟେ ଫିଲ୍ମ କରୁଛି ଅଲରେଡ଼ି, ସେଇଟା ତ ତୁମକୁ କାଷ୍ଟ କରିପାରିବିନି, ଦେଖେ ଆକୁ କ'ଣ ହେବ। ନା ନା ନା, ନାଚ ଗୀତ ଫିଲ୍ମ କରିବେ, ନହେଲେ ହେବନି। କାହିଁକିନା ସେତେବେଳେ ଉତ୍ତମ ମହାନ୍ତିଙ୍କର ଭୀଷଣ ପ୍ରଭାବ ଥାଏ, ଶ୍ରୀରାମ ପଣ୍ଡାଙ୍କର ଭୀଷଣ ପ୍ରଭାବ ଥାଏ। ତେଣୁ ସେମାନେ ଅନ୍ୟମାନଙ୍କର ଆଦର୍ଶ ପାଲଟିଥାନ୍ତି ଯେ ସେହିପରି ହେଲେ ଆପଣ ଗୋଟେ ଓଡ଼ିଆ ସିନେମାର ପ୍ରଖ୍ୟାତ ଅଭିନେତା ହେଇପାରିବେ। So Mihir was not wrong, Mihir ଯାହା କହିଥିଲା ଠିକ୍। ତାପରେ ମୁଁ କଲି ହାକିମ ବାବୁ, ଏଗେନ୍ ମିହିରକୁ ନେଇପାରିନି। ତାପର ସିନେମା କଲି ହସ ଲୁହ ଭରା ଦୁନିଆ। ସେ ଯେ ପ୍ରଯୋଜକ ଥିଲେ, ସେ ମୋର ଘର ପାଖରେ ରହୁଥିଲେ। ତାର ଗୋଟେ ଜିଦ୍ ଥିଲା ଯେ ମୋତେ 5.5 ଲକ୍ଷ ଭିତରେ ଗୋଟେ ସିନେମା କରିଦେବେ, that two cinema scope ହେଇଥିବ। ମୁଁ କହିଲି, ଇମ୍ପସିବୁଲ୍, କେମିତି ହେବ ସିନେମା? ସୋ ଏନିୱେ, ମୁଁ ତାର ପ୍ଲାନ୍ କରିକିରି ମୁଁ ଠିକ୍ କଲି ଯେ ଗୋଟେ ଆଉଟଡୋର୍ ଲୋକେସନ୍ରେ, ମାନେ ଗୋଟେ ଜଙ୍ଗଲରେ ମୁଁ ଯଦି ଗୋଟେ କାହାଣୀର ଅବତାରଣା କରିବି, ତାହେଲେ ମୁଁ ଭାବୁଛି ସେଇଟା ଖୁବ୍ ଭଲ ହେବ। ତ ସେ କାହାଣୀ ପାଇଁ ମୋର ଚାରୋଟି ହିରୋ ଦରକାର ଥିଲେ। ପ୍ରଥମରୁ ଯିଏ ପ୍ରଯୋଜକ, ସେ ଟିକେ ଅଭିନୟ ପ୍ରତି ସକସକ ଥିଲେ, ତେଣୁ ମୁଁ ଜାଣିଥିଲି ଗୋଟେ ତାଙ୍କର ଗଲା, ତେଣୁ ଶେଷ ଚରିତ୍ରଟିକି ତାଙ୍କ ପାଇଁ ରଖିଥିଲି। ଆଉ ଦୁଇ ଜଣ, ଆଉ ତିନି ଜଣ। ପ୍ରଥମ ଉତ୍ତମ ମହାନ୍ତି, ତାପରେ ମିହିର ଦାସ, ତାପରେ ଅରୁଣ ମୋର ଭାରି କ୍ଲୋଜ୍ ଥିଲା। ହି ୱାଜ୍ ଆସିଷ୍ଟାଣ୍ଟ ଟୁ ବଡ଼ ଭାଇ ସମାନ ସାଧୁ ମେହେରଙ୍କର ସେ ଆସିଷ୍ଟାଣ୍ଟ ଥିଲା। ତେଣୁ ଅରୁଣ ହେଲା ଆଉ ଗୋଟେ ହିରୋ ଏବଂ ଏ ସମସ୍ତଙ୍କର ଗୋଟିଏ ମାତ୍ର ହିରୋଇନ୍, ସିଏ ହେଉଛନ୍ତି ଅପରାଜିତା। ବାକି ଚରିତ୍ର ଥିଲେ ଯଥା ସେତେବେଳେ ବି ନୂଆ ହର ପଟ୍ଟନାୟକ, ହରକୁ ବି ନେଇଥିଲି ମୁଁ ଏବଂ ନରି ଭାଇକୁ କମେଡ଼ିରେ ନେଇଥିଲି, ଦେବୁ ବ୍ରହ୍ମା ୱାଜ୍ there. ତେଣୁ ସେଇ ଫିଲ୍ମରେ ମିହିର ପ୍ରଥମେ ଆସିଲା, ଯାହାର ମ୍ୟୁଜିକ୍ ଦେଇଥିଲେ ଅକ୍ଷୟ ମହାନ୍ତି, ଆମର ଖୋକା ଭାଇ। ତେଣୁ ଗୀତ ଗୁଡ଼ାକ ଖୁବ୍ ଜମିକିରି ହେଇଥିଲା। ମାନେ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଏମାନେ ସମସ୍ତେ ଭାରି ଗୋଟେ ଅନାଥ ଆଶ୍ରମରୁ ଆସିଛନ୍ତି, ତେଣୁ ସେମାନେ ଗୀତ ଗାଇଲେ ମନ ନିର୍ମଳ, ହୃଦୟ ଖୋଲା, ପକେଟ୍ ଖାଲି। ଏଇ ଟାଇପ୍ର ଗୀତ ଖୋକା ଭାଇ କରିବାରେ ଭାରି ଧୁରନ୍ଧର ଥିଲେ। ସୋ ଏଇ ପର୍ଟିକୁଲାର ଲାଇନ୍ ମୁଁ କହିଲି ଆପଣ ରଖିକି କରନ୍ତୁ ଯେ ଆମ ମନ ନିର୍ମଳ, ଆମେ ଠିକ୍ ଅଛୁ, ଆମର ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି, କିନ୍ତୁ ପକେଟ୍ ଖାଲି, we are searching for employment. So that was a very romantic cinema. ସମସ୍ତେ ଚେଷ୍ଟା କରୁଛନ୍ତି ଅପରାଜିତାର ପାଖକୁ ଯିବା ପାଇଁ ଏବଂ ନିୟରର ହେବା ପାଇଁ ଏବଂ ଶେଷରେ ସେମାନେ ସାକ୍ରିଫାଇସ୍ କରିଛନ୍ତି ପରସ୍ପର। ତା ଭିତରେ ସେମାନେ ତା ପ୍ରତି ଆସକ୍ତ ହେବା ଛଳରେ କିଏ ହେଇଯାଇଛି ଉତ୍ତମର ଭାଇ ତ କିଏ ହେଇଯାଇଛି ହିରୋଇନର ଭାଇ, ଏମିତି ହେଇକିରି ଗୋଟେ ରିଲେସନସିପ୍ ଡେଭଲପ୍ କରିଛି। That was a very hilarious cinema. So ମିହିରକୁ ନେଲି ସେଇ 87 ମସିହାରେ ଏବଂ ତାପରେ ଗୋଟେ ବିରାଟ ବଡ଼ ଗ୍ୟାପ୍, ମୁଁ ମିହିରକୁ ନେଇପାରିନଥିଲି। ଯେତେବେଳେ ଏଇ ଅଜାତି ସିନେମା କଲି, ସେତେବେଳେ ମୁଁ ଇଚ୍ଛା କଲି ମିହିରକୁ ନେବାକୁ, ତେଣୁ ତାକୁ ରିଙ୍ଗ କଲି। ରିଙ୍ଗ କଲା ପରେ ଆକ୍ଚୁଆଲି ଫୋନ୍ଟା ସେ ଉଠେଇ ନଥିଲା। ଠିକ୍ ତା ପରଦିନ ସକାଳୁ ମୋ ଫୋନ୍ ରିଙ୍ଗ ହେଲା ଏବଂ ମୁଁ ଦେଖିଲା ବେଳକୁ ମିହିର ଦାସ ଲେଖା ହେଇଛି। ବୋଲେ, ହ୍ୟାଲୋ। ମିହିର କହିଲା, ଆରେ ପ୍ରଣବ ଭାଇ, କାଲି ମୋର ଫୋନ୍ଟା ଆପଣଙ୍କର ମିସ୍ କଲ୍ ମୁଁ ଦେଖିଛି, କିନ୍ତୁ ମୁଁ ଆଉ ଉଠେଇ ନ ମାନେ ଉଠେଇ ପାରିନି କାର୍ଯ୍ୟ ଭିତରେ, ଏବଂ ମୁଁ ଆଜି ସକାଳୁ ଆପଣଙ୍କୁ ଫୋନ୍ କରୁଛି, ଖରାପ ଭାବିବେନି, କୁହନ୍ତୁ କ'ଣ ହେଇଛି? ମୁଁ କହିଲି, କ'ଣ ହେବ ମାନେ? ନା ମାନେ କ'ଣ ପାଇଁ ଫୋନ୍ କଲେ ଟିକେ କୁହନ୍ତୁ। ମୁଁ କହିଲି, 21 ବର୍ଷ ପରେ ଇଚ୍ଛା କରୁଛି ଗୋଟିଏ ସିନେମା କରିବାକୁ ଏବଂ ଭିନ୍ନ ଧରଣର ସିନେମା। ନା, ମୁଁ ତ ଜାଣିଛି ଆପଣ ତ ଯାହା କରିବେ ଗୋଟେ ଅଲଗା ପ୍ରକାରର କରିବେ। ମୁଁ ନାଇଁ ନାଇଁ, ସେଇ ଅଲଗା ପ୍ରକାରର ସିନେମା ଭିତରେ ଗୋଟେ ଅଲଗା ଚରିତ୍ର ଅଛି। ଏଇଠି ପୁରା ବାସ୍ତବଧର୍ମୀ ସିନେମା, ଯାହା ଭିତରେ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱଙ୍କର ଗୋଟେ ଚରିତ୍ର ଅଛି। ନା, କ'ଣ ନାଁ ତାଙ୍କର? ମୁଁ କହିଲି, ତାଙ୍କର ନାଁ କିଛି ନାହିଁ, ସେ ତ ରାଜନୈତିକ ଚରିତ୍ର ଆଉ ସାର୍, ତେଣୁ ତାଙ୍କର କିଛି ଇଏ ନାହିଁ। ସେଠି କରିବ କି? ନା, କି କଥା କହୁଛନ୍ତି, କରିବ କି ମାନେ? ନା, ସମୟ ଦେଇପାରିବ ତ? You are a superstar, ତମେ କ'ଣ ସମୟ ଦେଇପାରିବ ମୋତେ? ତ ହସିଲା, କହିଲା, କ'ଣ ପ୍ରଶ୍ନ କଲେ, ଯେତେ କାମ ଥିଲେ ମଧ୍ୟ ମୁଁ ଆପଣଙ୍କୁ ସମୟ ଦେବି, ଆପଣ ଆଗାନ୍ତୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋତେ କୁହ ମୁଁ କେଉଁ ଦିନ ଯାଇକରି ତୁମକୁ ଷ୍ଟୋରି ଶୁଣେଇବି, ତୁମ ଚରିତ୍ରଟାକୁ ବୁଝେଇବି। ଆହୁରି ହସିଲା, କହିଲା, କାହିଁକି ମୋତେ ଲଜ୍ଜା ଦେଉଛନ୍ତି ଏ କଥା କହି? ଆପଣ ଆସିବେ କଟକ ଆଉ ମୋତେ କାହାଣୀ ଶୁଣେଇବେ, ମୋ ଚରିତ୍ରକୁ ବୁଝେଇବେ, ଆପଣ ଯାହା ଲେଖିଥିବେ ମୋ ପାଇଁ ନିଶ୍ଚିତ ଭାବେ ସେଇଟା ଠିକ୍ ହେଇଥିବ, ମୋର ସେ ବିଶ୍ୱାସ ଅଛି ଆପଣଙ୍କ ଉପରେ। ଆପଣ ଖାଲି କୁହନ୍ତୁ କେଉଁ ଦିନ ସୁଟିଂ କରିବେ। ଏଇ କଥା ଆଜ୍ଞା ଯେତେବେଳେ ଦେଖନ୍ତୁ ଅନେକ ବର୍ଷ ବିତି ଯାଇଛି, ସେ ତ ମୁଁ ତ ଫିଲ୍ମ କରିବାର 21 ବର୍ଷ ଛାଡ଼ନ୍ତୁ, ତା ଆଗରୁ 87 ପରେ ମିହିର ସାଙ୍ଗେ ଦେଖା ହୁଏ, କିନ୍ତୁ ଆମେ ଏକାଠି କାମ କରୁନୁ। କିନ୍ତୁ ଗୋଟେ ଲୋକର କେତେ ବିଶ୍ୱାସ ଆଉ ଗୋଟେ ଲୋକ ଉପରେ ଯେ ସେ କହିପାରୁଛି, ନାଇଁ ନାଇଁ, ମୋ କାହାଣୀ ଶୁଣିବା ଦରକାର ନାହିଁ, ଆପଣ ଯାହା ଲେଖିଥିବେ ଠିକ୍। ସେଇଟା ମୋତେ ଅଭିଭୂତ କରିଥିଲା। ଏବଂ ସୁଟିଂ ଆରମ୍ଭ କଲି, ତା ଆଗ ଦିନ ମୁଁ ତାକୁ ଫୋନ୍ କରିଥିଲି। ମୁଁ କହିଲି, ତମେ ତ କହିଥିଲ ଏଇ ଡେଟ୍ରେ ଫ୍ରି ଥିବ ବୋଲି। ନା, ହଁ, ମୁଁ ଠିକ୍ ଅଛି, କେଉଁଠି ପହଞ୍ଚିବି କୁହନ୍ତୁ। ମୁଁ କହିଲି, ତମେ ବାରଙ୍ଗ ପାଖରେ ସେ ଜଙ୍ଗଲ ଅଛି, ତା ଭିତରେ ଗୋଟେ ହେଲ୍ଥ ଭିଲା ଅଛି। ହେଲ୍ଥ ଭିଲା? ଏମିତି ତ ମୁଁ କେବେ ଶୁଣିନି। ମୁଁ ନା ନା, କେହି ଶୁଣିନାହାନ୍ତି, କେହି ସୁଟିଂ କରିନାହାନ୍ତି ସେଠି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସୋ ଆସିପାରିବ କି କାଲି ସକାଳ 7:30ରେ? କହିଲା ହଁ। ମୁଁ କହିଲି, ମୁଁ ମନେ ମନେ ଭାବିଲି ଯେ ୟାକୁ 7:30 କହିଲେ ଇଏ ସୁପରଷ୍ଟାର ଲୋକ, ଇଏ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକି ଆସି ପହଞ୍ଚିଲା ବେଳକୁ 9ଟା 10ଟା ହେବ, ତେଣୁ ୟାକୁ 7:30 କହିଥିଲେ ଇଏ 10ରେ ପହଞ୍ଚିବ। ମୁଁ ଯଦି କହିବି 10ଟା, ତାହେଲେ ସିଏ ପହଞ୍ଚିବ ଦିନ 12ଟା 1 ବେଳେ। ଠିକ୍ ଅଛି, ମୁଁ ମୋର ଲୋକମାନଙ୍କୁ ନେଇକରି ସବୁ ନ୍ୟାଚୁରାଲି, ଏବେ ତ ସମୟ ବଦଳିଛି, ତେଣୁ ପ୍ରଡକ୍ସନ୍ ଟିମ୍କୁ ନେଇକରି ସମ୍ଭାଳିବା ବଡ଼ କଷ୍ଟ। ଆପଣମାନେ ବି ଜାଣିପାରୁଥିବେ, ଆପଣମାନେ ମୁଭ୍ କରୁଛନ୍ତି ସବୁବେଳେ, ଦେଖୁଥିବେ କେତେ କଷ୍ଟ ଗୋଟେ ଜାଗାରେ ଅର୍ଗାନାଇଜ୍ କରିକି ଯାଇକରି ଇଣ୍ଟରଭ୍ୟୁ ନେବା, ବାଇଟ୍ ନେବା, ଇଏ କରିବା, ତା ଭିତରେ ଅନେକ ଇଏ ଅଛି। ତେଣୁ ମୁଁ ଏମାନଙ୍କୁ ଠିକ୍ କରିକି ଯାଇକି ଯେତେବେଳେ ହେଲ୍ଥ ଭିଲାରେ ପହଞ୍ଚିଲି, ସେତେବେଳେ ମୋର ଯିଏ କଣ୍ଟାକ୍ଟ ପର୍ସନ୍ ସେ ଥିଲେ ଡକ୍ଟର ମନୋଜ, ସିଏ ଦୌଡ଼ିକି ଆସିଲେ, କହିଲେ, ପ୍ରଣବ ଭାଇ, ପ୍ରଣବ ଭାଇ। ମୁଁ କହିଲି, କ'ଣ ହେଲା? ନା, ଆପଣ ଲେଟ୍ କରିଦେଲେ, ମିହିର ବାବୁ ପହଞ୍ଚି ସାରିଛନ୍ତି। ମୁଁ କହିଲି, ସତ୍ୟାନାଶ, ସେ ଆଗ ପହଞ୍ଚିଗଲା? ମୁଁ ତ କଥା ଭାବିପାରିଲିନି, ବିଶ୍ୱାସ କରନ୍ତୁ, ମୁଁ ଭାବିପାରିଲିନି। ସେଠୁ ମୁଁ ତରତର ହେଇକି ଗଲାବେଳକୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଗୋଟେ VIP suit ଦେଇଦେଇଛି ଅଲରେଡ଼ି ଥାର୍ଡ଼ ଫ୍ଲୋରରେ। ମୁଁ କହିଲି, ଠିକ୍ ଅଛି। ଜଙ୍ଗଲ ଭିତରେ ଥାର୍ଡ଼ ଫ୍ଲୋର୍, ମନେ ରଖନ୍ତୁ, ମିହିର ବି କେବେ ଭାବିନଥିବ ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଅଲମୋଷ୍ଟ 3 ଷ୍ଟାର ହୋଟେଲ ଅଛି। ସୋ ମୁଁ ଯାଇକି ଲିଫ୍ଟରେ ଯାଇକି ଉପରେ ପହଞ୍ଚିଲା ବେଳକୁ ମିହିର ଆରାମରେ ଶୋଇଛି। କହିଲେ, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଆପଣ ମୋତେ କ'ଣ ସ୍ୱାଗତ କରିବେ? ମୁଁ କହିଲି, ସରି ମିହିର, I am late, ତୁମେ ତ ଜାଣିଛ ଆଉ ପ୍ରଣବ ଭାଇ ଟିକେ ବୁଢ଼ା ହେଇଗଲାଣି, ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଏକାଠି କରି ଆଣିବାଟା କେଡ଼େ କଷ୍ଟ ଏ ସମୟରେ, ଆଉ ତେଣୁ ମୁଁ ଚାହୁଁଛି। ନାଇଁ ନାଇଁ, କିଛି ନାହିଁ, ମୁଁ ଆରାମରେ ଶୋଇଛି। ମୁଁ କହିଲି, ଆଉ କ'ଣ ଖାଇବ କୁହ? ଖାଇବି ମାନେ? ମୁଁ କହିଲି, ବ୍ରେକଫାଷ୍ଟ କ'ଣ ଖାଇବ କୁହ? ସବ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମୁଁ ସବ୍ ନେଇକି ଆସିଛି ମୋ ପାଖରେ। କହିଲି, କାଇଁ, କେଉଁଠି ଟିଫିନ୍ କ୍ୟାରିୟର କାଇଁ, ତାର ବକ୍ସ, ହଟ୍ ବକ୍ସ କାଇଁ? ମୁଁ ସବୁ ପଚାରିଲି, କାଇଁ ଦେଖେଇଲ। ଏ ଲେଦର ବକ୍ସଟା ଥୁଆ ହେଇଥିଲା ଟିପ ଉପରେ, ଘୋଷାଡ଼ି ଆଣିଲା ତା ଆଡ଼କୁ, ଖୋଲିଲା, ତା ଭିତରୁ ଗୋଟେ ଟିଫିନ୍ କ୍ୟାରିୟର ଆଉ କିଛିଟା ସାଚେଟ୍ ହେଲ୍ଥ ଡ୍ରିଙ୍କସ୍ ଆଉ ଛୋଟ ଛୋଟ ଥୋଇଦେଲା ବିଛଣା ଉପରେ। ତାପରେ ଟିଫିନ୍ କ୍ୟାରିୟରଟା ମୋ ମୁହଁ ପାଖରେ ଖୋଲିକି ଧରିଲା। ଦେଖିଲା ବେଳକୁ ତା ଭିତରେ ସୁଜି କ୍ଷୀରି ଟିକେ ଅଛି।
ଏଡ଼ିକି ଛୋଟ ଟିଫିନ୍ ବାଟି, ତା ଭିତରେ ସୁଜି କ୍ଷୀରି ଟିକେ ଅଛି। କହିଲା, ପ୍ରଣବ ଭାଇ, ଏଥିରେ ଚିନି ପଡ଼ୁନି। ଏଇ ମୋର ବ୍ରେକଫାଷ୍ଟ, ଏଇ ମୋର ଲଞ୍ଚ, ଏଇ ମୋର ଇଭିନିଂ ଟିଫିନ୍ କୁହନ୍ତୁ ବା ଡିନର। ଘରକୁ ଗଲେ କ'ଣ ଟିକେ ଯଦି ଖାଉଛି ଖାଉଛି, ବାହାରେ କିଛି ଖାଉନି, ମୋତେ ଖାଇବା ମନା। ଭାରି ଖରାପ ଲାଗିଲା ଆଜ୍ଞା, କାରଣ ସେ ଯେଉଁ ଷ୍ଟେଜରେ ପହଞ୍ଚି ସାରିଛି, ତା ଜାଗାରେ ଥିବା କୌଣସି ଲୋକ ହୁଏତ, ମୁଁ ଯେତେବେଳେ କହିଲି ଯେ କ'ଣ ଖାଇବ, ସେ କଥା ନା ଗୋଟେ ଯଦି ଆପଣ ପ୍ରିୟାରୁ ଦୋସା ଆଣନ୍ତେ ଭଲ ଲାଗନ୍ତା, ବା କଟକର କୌଣସି ବଡ଼ ହୋଟେଲରୁ ଗୋଟେ ଏଇ ଖାଇବାଟା ଆଣନ୍ତେ ତାହେଲେ ଭଲ ଲାଗନ୍ତା। ଅଥଚ ସିଏ ମୋ ସାମ୍ନାରେ ଦେଖାଉଛି ସେଇଟା ଏବଂ ମୋତେ ରିକ୍ୱେଷ୍ଟ କଲା ଯେ ଏଇ ହେଲ୍ଥ ଭିଲାରେ ତଳେ ଆସିଲା ବେଳେ ପ୍ରଣବ ଭାଇ କାଚ ଦେଇକି ଦେଖିଛି, କିଚେନ୍ର କାଚ ଦେଇକିରି, ଯେ ସେଠି ଗଜା ମୁଗ ହରିକା ସେମାନେ ରଖିଛନ୍ତି। ମୁଁ କହିଲି, ହଁ, it's a health villa, so ଏଠି ବହୁତ ଲୋକ ଆସନ୍ତି ତାଙ୍କର ହେଲ୍ଥ ଚେଞ୍ଜ କରିବାକୁ ଅଛି। Do you want it? ନା ଆଜ୍ଞା, ଯଦି ଟିକେ ଚୁନା ପିଆଜ ପଡ଼ିକିରି ହେଇଥାନ୍ତା ମୁଁ ତୁରନ୍ତ ପଠେଇଲି। ମୋର ରାସ୍ତା ମିଳିଲାନି, ମୋତେ କାନ୍ଦ କାନ୍ଦ ଲାଗୁଥାଏ। ମୁଁ କହିଲି, ନୋ, ହି ମଷ୍ଟ ଟେକ୍, ସେ ଇଚ୍ଛା କରୁଛି ମାନେ ଖାଇବ। ଚୁନ ଚୁନ ପିଆଜ ପକେଇ ବିନା କୌଣସି ଲଙ୍କା ଗୋଲମରିଚ ନଥାଇକିରି ଆଣ ସାଙ୍ଗେ ସାଙ୍ଗେ। ଡକ୍ଟର ଖବର ଦେଲେ, ସେଇଟା ଆସି ପହଞ୍ଚିଲା। ଏବଂ ସେ ପର୍ଟିକୁଲାରଲି ସେଇ ଡେର ସୁଟିଂ କଥା କହୁଛି, ସେଇଦିନ ସେ ସକାଳୁ ନେଇକିରି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ତାରି ହିଁ ସୁଟିଂ ଥିଲା ଏବଂ ତା ମୁହଁରେ ଟିକେ ବି କ୍ଳାନ୍ତି ମୁଁ ଦେଖିଲିନି। He was very fresh. ଯଦି ସେ ଷ୍ଟିଲ୍ ଗୁଡ଼ା ଦେଖିବେ, ଆପଣଙ୍କୁ ଲାଗିବ ଏଇ ଜଷ୍ଟ ସେ ପହଞ୍ଚିକିରି ମେକଅପ୍ ନେଇକିରି ବୋଧେ ବସିକି ଡାଇଲଗ୍ ପଡ଼ୁଛି। ଥ୍ରୁ ଆଉଟ୍ ସେ ତାର ଡାଇଲଗ୍ ପ୍ରତି ନଜର ଏକଦମ। କେମିତି କହିବି କ'ଣ ହେଇ ଏମିତି କହିବି, କ'ଣ କହୁଛୁ, ମାନେ ମୋତେ ଏ କଥା ପଚାରୁଛୁ, and you please go and act. ସେଇଟା ହିଁ ମୋର ମାନେ ଇଏ ହେବ, ମାନେ ଠିକ୍ ଏଥିରେ ମୁଁ କ'ଣ ବାଛିବି ତୋତେ, ତୁ କ'ଣ ଆଜି ତୁ କେଉଁ ଯୁଗର ଲୋକ ହେଲୁଣି, କେତେ ଅଭିଜ୍ଞତା, you are a superstar. ହଁ, କହିଲା ଲଜ୍ଜା ଦିଅନ୍ତୁନି। I acted so well. ଯେଉଁଠି ଭୁଲ ହେଇଛି, ଯେଉଁଟା repeat shot, generally repeat shot ବେଳକୁ ମନୋଟୋନି ହେଇଯାଏ ଏବଂ ଆକ୍ଟିଂଟା କମିଯାଏ, ନ୍ୟାଚୁରାଲନେସ୍ କମିଯାଏ। ବରଂ ମୁଁ ଦେଖିଲି ମିହିରର ଆକ୍ଟିଂଟା ଆହୁରି ବେଟର୍ ହେଇଯାଇଛି। ତା ଫଳରେ ଅନ୍ୟମାନଙ୍କ ଭୁଲ ସକାଶେ ତାକୁ ରିପିଟ୍ କରିବାକୁ ପଡ଼ୁଛି ଆକ୍ଟିଂ, ବିରକ୍ତି ନାହିଁ, କିଛି ନାହିଁ। ତାଙ୍କୁ ଆହୁରି ପାମ୍ପଳେଇକିରି ଆହୁରି ବାଗେଇକିରି ମୁଁ ଶୁଣିଲି, ଚୁପଚାପ କହୁଥାଏ, ତମେ କେତେ ବଢ଼ିଆ ଆକ୍ଟିଂ କରୁଛ କି, ମୁଁ ଏଇଟା ଭାବିନଥିଲି। ମାନେ ତାକୁ ମୋଟିଭେଟ୍ କରୁଥାଏ ସେ କେମିତି ସେ ବେଟର୍ ଆକ୍ଟିଂ କରିବ। This is Mihir Das. ମୁଁ ଜାଣିନଥିଲି ଆଜ୍ଞା ଯେ ମୋ ସିନେମାଟାରେ ସେ ଯେଉଁ ଆକ୍ଟିଂ କରୁଛି ସେଇଟା ତାର ଶେଷ ଫିନିଶ୍ଡ ପିକ୍ଚର ହେବ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଏଇଟା ଗୋଟେ ଗର୍ବର କଥା ନୁହଁ, ଏଇଟା କ୍ଷୋଭର କଥା, ଏଇଟା ଦୁଃଖର କଥା, what I feel. So anyway, ଏ ତ ଭଗବାନଙ୍କର ବରାଦ। ସୋ ମିହିର ତାର ପ୍ରଥମ ଫିଲ୍ମ ପରେ ତାର ଯେଉଁ ଦ୍ୱିତୀୟ ଫିଲ୍ମଟି ମୋ ସାଙ୍ଗେ କଲା, ମୋର ଯେଉଁ ଆଶା ଥିଲା ଯେ ଆଗକୁ ଆଗକୁ ମିହିରକୁ ନେଇ କରିବି, ବିଭିନ୍ନ ଚରିତ୍ର ମୁଁ ଭାବି ସାରିଥିଲି ଯେଉଁଟାକି ତା ହେଲ୍ଥକୁ ସୁଟ୍ କରିବ ଏବଂ ମୋତେ ବି ସୁଟ୍ କରିବ, ସେ ଜିନିଷ ଘଟିଲାନି। ମିହିର ଚାଲିଗଲା ଏବଂ 11 ତାରିଖ ଦିନ ଦେହ ଖରାପ ଥିଲା। ମୁଁ ଭାବିଲି ବୋଧେ ଭଗବାନଙ୍କ ଆଶୀର୍ବାଦରୁ ସେ ପୁଣି ହସ୍ପିଟାଲରୁ ଫେରିଆସିବ, ପୁଣି ଆକ୍ଟିଂ ରିଜ୍ୟୁମ୍ କରିବ ବା କିଛି ଦିନ ରେଷ୍ଟ ନେଇକରି ସେ ପୁଣି ଫେରିବ, କାରଣ ମିହିର ଦାସ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପରିହାର୍ଯ୍ୟ ତାରକା।
କୁହାଯାଏ ବେଳେବେଳେ ମନୁଷ୍ୟ ଜାଣିନଥାଏ ଯେ ତାର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟିବାକୁ ଯାଉଛି। ଠିକ୍ ସେମିତି କିଛି ଆମେ ଅନୁଭବ କଲୁ ଶ୍ରୀଯୁକ୍ତ ପ୍ରଣବ ଦାସଙ୍କ କଥାରେ। ଚାହିଁଥିଲେ ଅନେକ କିଛି କରିବା ପାଇଁ, କିନ୍ତୁ ଯେଉଁ ସଂଯୋଗ ଥିଲା ତାହା ବାସ୍ ଏଇ କିଛି ସମୟ, ଏଇ କିଛି କ୍ଷଣ ପାଇଁ ହିଁ ଥିଲା। ଜୀବନରେ ଅନେକ ଆମର ଏଭଳି ବ୍ୟକ୍ତି ଆସନ୍ତି, ଏମିତି ଘଟଣା ଘଟେ, ଆମେ ଭାବୁ ଯେ ସେ ଜିନିଷ ଆଗକୁ ଆଗକୁ ପୁଣି ବଢ଼ି ବଢ଼ି ଚାଲିବ, କିନ୍ତୁ ଦୁଃଖର କଥା ଯେ କେବେ ବି ଆମକୁ ଭଲ ଭାବେ ବିଦାୟ ଦେବା ପାଇଁ ସଠିକ୍ ମୁହୂର୍ତ୍ତ ମିଳେନି। ତେବେ ଶ୍ରୀଯୁକ୍ତ ଦାସ ସବୁବେଳେ ଅମର ହେଇ ରହିବେ ଆମର ସ୍ମୃତିରେ ଏବଂ ସବୁଠୁ ଅଧିକ ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ। ଅଜାତି ସାର୍ ଜି, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି, କେବେ ଲୋକ ଦେଖିପାରିବେ?
ଏଟା ଯୋଜନା ଥିଲା ଯେ ଏଇ 2022 ଜାନୁଆରୀରେ ଏହାର ପ୍ରେସ୍ ଶୋ ହେବ, ତାପରେ କମର୍ସିଆଲ ରିଲିଜ୍ ହେବ ହଲ୍ରେ ଏବଂ ପରବର୍ତ୍ତୀ କାଳରେ ଚ୍ୟାନେଲ୍ ରିଲିଜ୍ ହେବ। ତେବେ ଏପର୍ଯ୍ୟନ୍ତ ତ ଜାନୁଆରୀଟା ପକ୍କା ହେଇପାରିନି ତା'ର ପ୍ରେସ୍ ଇଏ ପାଇଁ। ତ ମୁଁ ପ୍ରିପେୟାର ହେଉଛି ଫେଷ୍ଟିଭାଲକୁ, ଡିଫରେଣ୍ଟ ଫେଷ୍ଟିଭାଲକୁ ପଠାଇବା ପାଇଁ, ତାର ସବଟାଇଟଲ୍ସ କରୁଛି। କିଛି ଇନଭିଟେସନ୍ ମୋ ପାଖରେ ଅଛି ଭାରତ ବାହାରର କିଛି ଫେଷ୍ଟିଭାଲ ପାଇଁ ଏବଂ ଭାରତ ଭିତର ଫେଷ୍ଟିଭାଲ କ୍ୟାଲେଣ୍ଡର ଇୟର୍ ଅନୁସାରେ ଏବେ ଯେଉଁଗୁଡ଼ା ଚାଲିଯାଇଛି ସେଗୁଡ଼ାକ ତ ଆଉ ପାର୍ଟିସିପେଟ୍ କରିହେବନି। ତ ଆ ପରେ ଯେଉଁ ଯେଉଁ ମନ୍ଥରେ ହେଉଥିବ ସେଇଠିକି ଏ ସିନେମାଟା ପାର୍ଟିସିପେଟ୍ କରିବ।
ତେବେ ଯଦିଓ ସେଭଳି ନିର୍ଦ୍ଧାରିତ କୌଣସି ଡେଟ୍ ନାହିଁ, କିନ୍ତୁ ଯଦି ବି ଆପଣ କେବେ ବି ସୁଯୋଗ ପାଆନ୍ତି ଅଜାତି ଦେଖିବା ପାଇଁ, କେବେ ଭୁଲିବେନି, କାରଣ ଇଏ ହେଉଛି ମିହିର ଦାସଙ୍କ ଶେଷ ସିନେମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।